ଜଙ୍ଗଲ ଓ ଚାରାଭୂମି ଅଭାବ ଯୋଗୁଁ ବର୍ତ୍ତମାନ ବନ୍ୟପ୍ରାଣୀ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଜଙ୍ଗଲ ପଦା ହେବା, ଜଙ୍ଗଲ ଭିତରେ ଲୋକଙ୍କ ଅବାଧ ପ୍ରବେଶ ଏବଂ ଖାଦ୍ୟ ଅଭାବରୁ ଅନେକ ବନ୍ୟପ୍ରାଣୀ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମ ଭିତରକୁ ପଶି ଆସି ଫସଲ ନଷ୍ଟ କରିବା ସହ ମଣିଷ ସହିତ ମୁହାଁମୁହିଁ ହୋଇଛନ୍ତି। ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳ କୋକଳବା ଗ୍ରାମର ରବିବାର ଭୋର ସକାଳ ପ୍ରାୟ 5ଟା ସମୟରେ ଘରର ବାଡ଼କୁ ଭାଙ୍ଗି ଭିତରକୁ ପଶି ଏକ ବାରହା ଜଣେ ମହିଳାଙ୍କୁ ଆକ୍ରମଣ କରିଛି। ମହିଳା ଜଣକ ରବୀନ୍ଦ୍ର ସାହୁଙ୍କ ସ୍ତ୍ରୀ ବୈଜୟନ୍ତୀ ସାହୁ। ବାରହାଟି ଗ୍ରାମ ନିକଟସ୍ଥ ଲକ୍ଷ୍ମୀ ମୁଣ୍ଡିଆ ପାହାଡ଼ରୁ ଆସି ଘର ବାଡ଼କୁ ଭାଙ୍ଗି ଭିତରକୁ ପଶି ମହିଳା ଜଣକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରକାଶ ଥାଉ ଯେ ଗତ କିଛିଦିନ ପୂର୍ବରୁ ପଇତା ଗାଁ ଗ୍ରାମର କୀର୍ତ୍ତନ ବିଷୋଇ ନିଜ ଜମିରେ ସାର ପକାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଧାନ ଫସଲ ସମୟରେ ହୋଇଥିବାରୁ ବିଭିନ୍ନ ଗ୍ରାମଗୁଡ଼ିକରେ ବାରହା ଦଳ ଉପଦ୍ରବ ଲାଗି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ଘଟଣାକୁ ଗୁରୁତର ସହ ନିଆଯାଇ କୃଷକମାନଙ୍କୁ ସହଯୋଗ ନ କରାଗଲେ ଆଗାମୀ ଦିନରେ ଫସଲ ନଷ୍ଟ ହେବା ସାଙ୍ଗକୁ ବହୁ ନିରୀହ ଲୋକେ ଜଙ୍ଗଲି ଜନ୍ତୁମାନଙ୍କର ଆକ୍ରମଣର ଶିକାର ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏ ଯେ ବାରହା ଆକ୍ରମଣର ଶିକାର ହେଇଛନ୍ତି ମହିଳା ଜଣକ, କେମିତି କିପରି ହେଲା ଘଟଣା ବିଷୟ ଟିକେ କହିବେ?
ସେ ଆମ କୋକଳବାର, ଆମ ଘର ସାମ୍ନା ତାଙ୍କର ଘର ଆମର। ସେ ତାଙ୍କ ନାଁ ହେଉଛନ୍ତି ବୈଜୟନ୍ତୀ ସାହୁ। ସେ କ'ଣ ହେଲା ନା, ସେ ଭୋରୁ ପ୍ରାୟ 5ଟା ବେଳକୁ ସେ ତାଙ୍କ ବାଡ଼ଟାକୁ ଆସି ସେ ମାରିଲା ଥୋବଣାରେ, ଘର ବାଡ଼ ଆଗ ବାଡ଼ଟାକୁ। ସେ ବାଡ଼ଟା ମାରିଲା ପରେ ସେ ଯାଇ ସେ ଖୋଲିଲେ, କ'ଣ ହେଇଛି ବୋଲି, କ'ଣ ଶୁଭୁଛି, ଗୋଟେ ଧଡ଼ଧଡ଼ ଶୁଭୁଛି। ଦେଖିଲା ବେଳକୁ ସେ ବାରହା ପୁରା ଘର ଭିତରେ ପଇଗଲା। ଘର ଭିତରେ ପଇକିରି ତାଙ୍କର ପୁରା ମାରିଛି, ଦାନ୍ତରେ ସବୁ ପୁରା ଫେଡ଼ା ଫେଡ଼ା ହେଇଯାଇଛି, ଆଉ ଗାଲରେ, ଜଙ୍ଘରେ ସବୁଆଡ଼େ ଫେଡ଼ା ଫେଡ଼ା ହେଇଯାଇଛି ପୁରା। ଆଉ
ପାଖରେ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ସ୍ଥାୟୀ ବାସିନ୍ଦା ନଥିଲେ?
ନା, ସେମାନେ କିଏ ସେତେବେଳକୁ କିଏ ଉଠୁନଥିଲେ। ସେମାନେ ସେତେବେଳକୁ ପୁରା ଭୋର 5ଟା ହେବ।
ଏପରି ସମସ୍ୟା ଏବେ ହେଲା?
ଆମେ ଆସିଲୁ, 108କୁ ଫୋନ୍ କଲୁ, ଆସିଲା 108 ଆସିଲା। ଆସିଲା ପରେ ଆମେ ଧରି ଆସିଲୁ ଭଞ୍ଜନଗର ଆସିଛୁ, ଜଏନ୍ ହେଇଛି ଏବେ ଆଉ।
ଡକ୍ଟର କ'ଣ କହିଛନ୍ତି ଏ ବିଷୟରେ?
ଡକ୍ଟର କାହିଁ କହିନାହାନ୍ତି କିଛି।
ଟ୍ରିଟମେଣ୍ଟ ଚାଲିଛି ଏବେ?
ହଁ, ଟ୍ରିଟମେଣ୍ଟ ଚାଲିଛି।
ଘୁମୁସରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।